ଜୟ ହିନ୍ଦ। ତ ଯେଉଁ ଛାତ୍ରଛାତ୍ରୀମାନେ +3 ଆଡ଼ମିସନ୍ ପାଇଁ ଆବେଦନ କରିଥିଲେ, ତ ବର୍ତ୍ତମାନ ତାଙ୍କର ଫାଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟଟି ପ୍ରକାଶ ପାଇସାରିଛି ଏବଂ ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଆଜି ପାଖରୁ ଆରମ୍ଭ ହେଉଛି, ରଜ ପିରିୟଡ଼ରେ ତାଙ୍କର ଆଡ଼ମିସନ୍ ହେବ। କିନ୍ତୁ ବର୍ତ୍ତମାନ ପିଲାମାନଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ଆମକୁ ତ କୌଣସି ସାର୍ଟିଫିକେଟ୍ ମିଳିନାହିଁ, ତ ବିନା ସାର୍ଟିଫିକେଟ୍ରେ +3 ଆଡ଼ମିସନ୍ ଆମେ କେମିତି କରିବୁ ଏବଂ ଯଦି କରିବୁ ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଲାଗିବ? ଓକେ, ତ ଯେଉଁ ପିଲାମାନେ ଆଗକୁ ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି, ଯାହାଫଳରେ ସବୁକିଛି ଇନଫର୍ମେସନ୍ ସେମାନେ ପାଇପାରିବେ। ଏବଂ ଆଗକୁ ଏମିତି ତୁମମାନଙ୍କର ଯେଉଁ +3ର ବିଭିନ୍ନ ସାରା କ୍ଲାସେସ୍ ଏବଂ ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଯେମିତି କେଉଁ ଚାକିରିର ଅପଡ଼େଟ୍ ହେଉ ବା ତୁମମାନଙ୍କର କେଉଁ ସ୍କଲାରସିପ୍ର ଅପଡ଼େଟ୍ ହେଉ ବା ଯେତିକ ବି ସବୁ ଇନଫର୍ମେଟିଭ୍ ଅପଡ଼େଟ୍ ତୁମମାନଙ୍କର ଷ୍ଟଡି ରିଲେଟେଡ଼୍ରେ ସବୁକିଛି ଇମ୍ପୋର୍ଟାଣ୍ଟ କ୍ଲାସ୍ ସହିତ ତୁମମାନେ ପାଇପାରିବ ଏଇ ଚ୍ୟାନେଲ୍ ମାଧ୍ୟମରେ। ଓକେ, ତେଣୁ ଯେଉଁମାନେ ବି ଚ୍ୟାନେଲ୍ଟିକୁ ଏପର୍ଯ୍ୟନ୍ତ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ଦେଖ, ପ୍ରଥମ କଥା ହେଉଛି ତୁମମାନଙ୍କର ସାର୍ଟିଫିକେଟ୍ଟି ଏମିତି ବାଗରେ ଥାଏ ଯାହାକି ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତ ସାର୍ଟିଫିକେଟ୍ କେବେ ଆସିବ ନା, ସାର୍ଟିଫିକେଟ୍ ଆସିବାକୁ ପିଲାମାନେ ପାଖାପାଖି ଆହୁରି 3ରୁ 4 ଦିନ ସମୟ ଲାଗିଯାଇପାରେ। ଓକେ, 3ରୁ 4 ଦିନ ସମୟ ଲାଗିଯାଇପାରେ, ଏମିତି ବି 5 ଦିନ ବି ଲାଗିଯାଇପାରେ, କାହିଁକିନା ହୁଏତ ରଜ ଛୁଟି ପରେ ମଧ୍ୟ ଯଦି ହୁଏ ତ ତୁମମାନଙ୍କର କଲେଜରେ ସାର୍ଟିଫିକେଟ୍ ତୁମମାନେ ପାଇପାରିବ। ଓକେ, ତ ବର୍ତ୍ତମାନ କଥା ରହୁଛି ଯେ ତାହେଲେ ବିନା ସାର୍ଟିଫିକେଟ୍ରେ ଯଦି 4-5 ଦିନ ଡେରି ହେବ, ତାହେଲେ ତ ଆମ ଆଡ଼ମିସନ୍ ପ୍ରକ୍ରିୟା ସରିଯିବ। ତାହେଲେ ଆମେ କେମିତି ଆଡ଼ମିସନ୍ ହେବା ନା, ତୁମମାନଙ୍କର +2 ସାର୍ଟିଫିକେଟ୍ ବିନା ମଧ୍ୟ ତୁମମାନେ ଆଡ଼ମିସନ୍ ହେଇପାରିବ। +2ର ସାର୍ଟିଫିକେଟ୍, +2ର ମାର୍କସିଟ୍, ବର୍ତ୍ତମାନ ମୁଁ ତୁମକୁ ଯେଉଁଟା ଦେଖୁଛୁ ତାହା ହେଉଛି ମାର୍କସିଟ୍ଟା, ସାର୍ଟିଫିକେଟ୍ ଗୋଟେ ଅଲଗା ଅଛି। ଠିକ୍ ଅଛି। ତ ଏଇ +2ର ବିନା ମାର୍କସିଟ୍ରେ, ବିନା ସାର୍ଟିଫିକେଟ୍ରେ ତୁମମାନେ ଆଡ଼ମିସନ୍ ହେଇପାରିବ। କେମିତି ନା, ମାର୍କସିଟ୍ ତୁମମାନେ ଅନଲାଇନ୍ରୁ ବାହାର କରିଦେଇପାରିବ। ଓକେ, ଅନଲାଇନ୍ରେ ମାର୍କସିଟ୍ ମାନେ କ'ଣ ନା, ତୁମେ ଯେମିତି ଯେଉଁଦିନ ରେଜଲ୍ଟ ଯେଉଁ ଚେକ୍ କରିଥିଲ, ସେଇ ରେଜଲ୍ଟ ଯେଉଁ ଚେକ୍ କରିଥିଲ, ସେଇ ତାର ପ୍ରିଣ୍ଟଟା ନେଇକି ଯିବ, ତୁମମାନଙ୍କର ଆଡ଼ମିସନ୍ ହେବ। ଏଥିସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ତୁମମାନଙ୍କୁ କଲେଜର CLC, ଠିକ୍ ଅଛି, ତୁମମାନଙ୍କର କଲେଜ ଲିଭିଂ ସାର୍ଟିଫିକେଟ୍ ଆଉ ତୁମମାନଙ୍କର ଯେଉଁ ରହିଛି ମାଇଗ୍ରେସନ୍, ଏଇ ଦୁଇଟା ହେଉଛି କମ୍ପଲସରି ଦରକାର। ଠିକ୍ ଅଛି। ତୁମମାନଙ୍କର ଏଇ ଦୁଇଟା ସାର୍ଟିଫିକେଟ୍ ନେଇକି ତୁମେ ଯିବ, ତୁମମାନଙ୍କର ଆରାମସେ ଆଡ଼ମିସନ୍ ହେଇଯିବ। ଓକେ, CLC ଆଉ ଗୋଟେ ହେଉଛି ମାଇଗ୍ରେସନ୍। CLC, migration ତୁମମାନଙ୍କର କଲେଜରେ ଦେଇଦେବେ, ତୁମମାନେ ତାକୁ ହିଁ ନେଇକି ଯିବ, ଆଡ଼ମିସନ୍ ପ୍ରକ୍ରିୟା ତୁମମାନଙ୍କର ହେଇଯିବ। ଓକେ, ତାପରେ ରହିଲା CLC କ'ଣ ଗୋଟେ ଦିନ ମିଳିବ? ଦେଖ, CLC ଗୋଟେ ଦିନ ବି କିଛି କିଛି କଲେଜ ଦିଅନ୍ତି, ଆଉ କିଛି କିଛି କଲେଜ କ'ଣ କରନ୍ତି ନା, ସେମାନେ CLC ଲାଗି ସେମାନେ ଟଙ୍କା ମାଗନ୍ତି। ତ ଆମର ଏପଟେ କ'ଣ ହୁଏ ନା, କିଛି କିଛି ଯେତେବେଳେ ଆମ ଟାଇମ୍ରେ, ମାନେ ମୁଁ ମୋ କଥା ଯଦି ତୁମମାନଙ୍କୁ ସେୟାର କରିବି ଯେ ସେମାନେ ଟିକେ ଅଧିକା ଟଙ୍କା ନେଉଥିଲେ। ମନେକର ସେମାନେ ଯଦି 100 ଟଙ୍କା ନେବେ CLC ପାଇଁ, ତ ସେମାନେ ତା ବଦଳରେ 200 ଟଙ୍କା ନେବେ, କିନ୍ତୁ ସେଇ ଗୋଟେ ଦିନର ଦେଇଦେବେ। ନହେଲେ ସେମାନେ ଏମିତି ମଧ୍ୟ କରିପାରନ୍ତି ଯେ ତାଙ୍କ ରୁଲ୍ ରେଗୁଲେସନ୍ ଥିବ ଯେ ଗୋଟେ ଦିନ ତୁମମାନେ ଆପ୍ଲିକେସନ୍ ଦେବ CLC ପାଇଁ, CLC ପାଇଁ ଆପ୍ଲିକେସନ୍ ଦେଇସାରିଲା ପରେ ନେକ୍ସଟ ତା ପରଦିନ କି ତା 2 ଦିନ ପରେ ତୁମେ ମାନେ ଯାଇକି ଆଣିବ। ଓକେ, ତେଣୁ ତୁମମାନଙ୍କର ଯେଉଁ ଡେଟ୍ରେ ଆଡ଼ମିସନ୍ ଅଛି, ସେଇ ଡେଟ୍ରେ ଆଡ଼ମିସନ୍ ତାର କିଛି ମାନେ ନାହିଁ। ତୁମମାନଙ୍କର ଯେଉଁ ଫାଷ୍ଟ ପେଜ୍ର ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ଅଛି, ବୋଧେ କେତେ ତାରିଖ, 16 ତାରିଖ ଯାକ ବୋଧେ ଅଛି ନା କ'ଣ, ମୁଁ ସେଟା ସିଓର ନୁହେଁ। 13 ତାରିଖ ପାଖରୁ ଆରମ୍ଭ ହେଇକି ଯେତେ ତାରିଖ ପର୍ଯ୍ୟନ୍ତ ଥିବ, ତୁମେମାନେ ସେଇ ଭିତରୁ ଯାଇକି ଦିନେ ନା ଦିନେ ଆଡ଼ମିସନ୍ କରିପାରିବ। ତେଣୁ ତୁମେମାନେ ଫାଷ୍ଟ ତୁମେମାନେ ଯଦି ମନ କରିଛ, ଯଦି ତୁମେମାନେ ଫ୍ରିଜ୍ କରିଛ, ଯେଉଁମାନେ ତ ଫ୍ରିଜ୍ କରିଛନ୍ତି ସେଇମାନେ ହିଁ ଆଡ଼ମିସନ୍ ହେବେ ନା। ଯେଉଁମାନେ ସ୍ଲାଇଡ୍ ବା ଫ୍ଲୋଟ୍ କରିଛନ୍ତି, ସେମାନେ ନେକ୍ସଟ ରାଉଣ୍ଡକୁ ୱେଟ୍ କରିବେ। ତେଣୁ ଯେଉଁମାନେ ଫ୍ରିଜ୍ କରିଛ ବା ଆଡ଼ମିସନ୍ ହେବା ପାଇଁ ଯଦି ତୁମେମାନେ ମନସ୍ଥ କରିଛ, ତୁମେମାନେ ପ୍ରଥମେ କଲେଜକୁ ଯାଇକି CLCକୁ କଲେକ୍ଟ କର। ଠିକ୍ ଅଛି। CLCକୁ ଦେଇକି ତୁମେମାନେ ଆଡ଼ମିସନ୍ ହେବ। ତାପରେ ତୁମମାନଙ୍କର ଯେଉଁ ମାର୍କସିଟ୍, ତୁମମାନଙ୍କ ମାର୍କସିଟ୍ ତୁମମାନଙ୍କର ଅନଲାଇନ୍ରେ ତୁମେମାନେ ଯେଉଁ ରେଜଲ୍ଟ ତୁମେମାନେ ଦେଖିଥିଲ, ତ ସେଇ ରେଜଲ୍ଟଟି ହେଉଛି ମାର୍କସିଟ୍ ତୁମମାନଙ୍କର, ତାକୁ ତୁମେମାନେ ଦେଇଦେଇପାର। ନେକ୍ସଟ ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ହେଇପାରେ? ତ ଇନକମ୍, କାଷ୍ଟ, ରେସିଡେଣ୍ଟ, ଯେଉଁମାନେ ଯଦି ST, SC ଥିବେ ତାଙ୍କର ତ ନିହାତି ଦରକାର, ଏସବୁ ମଧ୍ୟ ତୁମେମାନେ ରଖିଥିବ। ତାପରେ ହେଲା ଯେଉଁମାନେ ସ୍ପେଶିଆଲ କୋଟାରେ, ଯେଉଁମାନେ ସ୍ପୋର୍ଟସ୍ କୋଟାରେ ଆବେଦନ କରିଥିଲେ, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରେ ଯେଉଁମାନେ ଆବେଦନ କରିଥିଲେ, ଏଇସବୁ ବିଭିନ୍ନ ସାରା ଯେଉଁମାନେ ସ୍ପେଶିଆଲ କ୍ୟାଟେଗୋରୀ ରହିଲେ, ସେମାନଙ୍କ ପାଇଁ ଆଉ ଅନ୍ୟାନ୍ୟ ସାର୍ଟିଫିକେଟ୍ ଦରକାର ହେଇପାରେ। କିନ୍ତୁ ତୁମମାନଙ୍କର ଆଧାର କାର୍ଡ଼ ଲାଗିପାରେ, ତୁମମାନଙ୍କର ତ ଫଟୋ ତ କମ୍ପଲସରି ଲାଗିବ, ତାପରେ ତୁମମାନଙ୍କର ବ୍ୟାଙ୍କ ଆକାଉଣ୍ଟ ତ କମ୍ପଲସରି ଲାଗିବ। ଓକେ, ତୁମମାନେ ଟେନସନ୍ ନିଅନି, ତୁମମାନଙ୍କର ଇଣ୍ଟିମେସନ୍ ଲେଟରରେ ସବୁକିଛି ମେନସନ୍ ଥିବ। ତ ତୁମମାନେ ଆଜିର ଭିଡ଼ିଓରେ ତାରେ କ'ଣ ଜାଣିଲ? ତୁମେ ଜାଣିଲ ଯେ ବିନା ସାର୍ଟିଫିକେଟ୍ ମାର୍କସିଟ୍ରେ ମଧ୍ୟ ତୁମମାନଙ୍କର ଆଡ଼ମିସନ୍ ହେଇପାରିବ। ମାର୍କସିଟ୍କୁ ତୁମମାନଙ୍କୁ ଅନଲାଇନ୍ରେ ତୁମମାନଙ୍କୁ ପ୍ରିଣ୍ଟ କରିବା ପାଇଁ ପଡ଼ିବ। ସାର୍ଟିଫିକେଟ୍ରେ କେବଳ CLC ଦରକାର।
ଏବଂ ତୁମମାନଙ୍କର ମାଇଗ୍ରେସନ୍ ଦରକାର, ଯାହାକି ତୁମମାନଙ୍କର କଲେଜ ତରଫରୁ ମିଳିଯିବ। ତୁମେ ବର୍ତ୍ତମାନ ଠାରୁ ଆପ୍ଲିକେସନ୍କୁ ରେଡ଼ି ରଖ। ଆପ୍ଲିକେସନ୍ ଯେଉଁମାନେ ଲେଖି ଶିଖିନ, ଯଦି ତୁମମାନେ ମେସେଜ୍ କରିବ, ଯଦି ଅଧିକା ପିଲାଙ୍କର ମେସେଜ୍ ଆସେ, ତାହେଲେ ତା ନେଇକି ମଧ୍ୟ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ତୁମମାନେ ଆପ୍ଲିକେସନ୍ କେମିତି ଲେଖିକି ତୁମମାନେ ଦେବ କଲେଜରେ, ତାହା ମଧ୍ୟ ଆମେ ସେୟାର କରିଦେବା। ଠିକ୍ ଅଛି? ତ ଏହିଭଳି ଭାବେ ତୁମମାନେ ଆଡ଼ମିସନ୍ ହେଇପାରିବ, କିନ୍ତୁ ବେଶୀ ଡେରି କରିବନି। ଯେଉଁ ଟାଇମ୍ରେ ତୁମମାନଙ୍କ ବା ଯେଉଁ ଡେଟ୍ରେ ଆଡ଼ମିସନ୍ ଅଛି, ସେଇ ଡେଟ୍ରେ ହେବା ପାଇଁ ଚେଷ୍ଟା କରିବ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଏବଂ ଆଉ ଗୋଟେ ଛୋଟିଆ ଇନଫର୍ମେସନ୍, ତୁମମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ଯେତେବେଳେ ହେବ, ତୁମମାନଙ୍କର କମ୍ପଲସରି ସବଜେକ୍ଟ ଅଛି ଭିଏସ୍ସି, ଭିଏସ୍ସିରେ ଅଛି ଇଭିଏସ୍। ଠିକ୍ ଅଛି? ଇଭିଏସ୍ ଅଛି। ଆଉ ତୁମମାନଙ୍କର ଆଉ ଗୋଟେ କମ୍ପଲସରି ସବଜେକ୍ଟ ଅଛି ତୁମମାନଙ୍କର ହେଉଛି କ'ଣ? ଏଇସି ଓଡ଼ିଆ। ଠିକ୍ ଅଛି? ଏଇସି ଓଡ଼ିଆ ଅଛି। ଏଇ ଦୁଇଟାରେ ଯେଉଁମାନେ ବହି କିଣିବା ପାଇଁ ଚାହୁଁନାହାନ୍ତି, ମାନେ ଯଦି ସେମାନେ ବହି କିଣିବା ପାଇଁ ଚାହୁଁଛନ୍ତି କିନ୍ତୁ ଯଦି ଅଧିକା ଟଙ୍କା ପଡ଼ୁଛୁ, ତ ସେମାନେ ଆମ ପାଖରୁ PDF ଫର୍ମାଟ୍ରେ ନେଇପାରିବେ। ମାତ୍ର 50 ଟଙ୍କା ତାଙ୍କୁ ଲାଗିବ। ଠିକ୍ ଅଛି? 50 ଟଙ୍କାରେ ସେମାନେ ନେଇପାରିବେ। ତ ଯେଉଁମାନେ ଆଗ୍ରହୀ ଥିବେ, ସେମାନେ ଆମ ହ୍ୱାଟ୍ସଆପ୍ ନମ୍ବର 9861382356, ଏଇ ନମ୍ବରରେ ସେମାନେ ଆମକୁ ମେସେଜ୍ କରିପାରିବେ। ଠିକ୍ ଅଛି?